ଗଣ୍ଡା ସମାଜ ପକ୍ଷରୁ ଅସହାୟଙ୍କୁ କମ୍ବଳ ଏବଂ ଶାଢୀ ବଣ୍ଟନ। କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିକୁଦ କୋଠଘର ପ୍ରାଙ୍ଗଣରେ ବୌଦ୍ଧ ଜିଲ୍ଲା ପାଣ ଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ସଂଗଠନର ସହକାରୀ କୋଷାଧ୍ୟକ୍ଷ ରାମଚନ୍ଦ୍ର ତାଣ୍ଡିଙ୍କ ସହଯୋଗ କ୍ରମେ ଓ ସଂଗଠନ ସମ୍ପାଦକ ଦେବଦତ୍ତ ସାଗରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଏବଂ ବିଧବା ମହିଳାମାନଙ୍କୁ ଶାଢୀ ବଣ୍ଟନ କରାଯାଇଛି। ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାନ୍ତୁ ଡାକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ବଟକୃଷ୍ଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବଣ୍ଟନ ମେଳାରେ କନ୍ଧମାଳ ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ଜାଗ୍ରତ କନ୍ଧମାଳର ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ମାନବିକ ଅଧିକାରୀ କର୍ମୀ ତଥା ସମାଜସେବୀ ଡକ୍ଟର ସୋମନାଥ ବାଘ ମୁଖ୍ୟ ବକ୍ତା ଏବଂ ଅବସରପ୍ରାପ୍ତ ସରକାରୀ କୃଷି ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦଳିତମାନଙ୍କ ସାମାଜିକ ଅଧିକାର, ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର, ନାଗରିକ ଅଧିକାର ଉପରେ ସଂଗ୍ରାମ ଜାରି ରଖିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିବା ସହିତ 200 ଜଣ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଏବଂ 50 ଜଣ ବିଧବା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଜିଲ୍ଲା ଉପସଭାପତି ମକରଧ୍ୱଜ ମହାନନ୍ଦିଆ, ବସନ୍ତ କୁମାର ଖୁରା, ରୋହିତ କଅଁର, ଯୁଗ୍ମ ସମ୍ପାଦକ ଶ୍ରୀନିବାସ ହାତୀ, ବରିଷ୍ଠ ସମାଜସେବୀ ପ୍ରସନ୍ନ କୁମାର ମହାନନ୍ଦିଆ, କଳିଙ୍ଗ ତାଣ୍ଡିଆ, ଶଙ୍କର୍ଷଣ କହଁର, ମହାଦେବ କଲତା, ଜୟରାମ ହରିପାଲ, ଉଗ୍ରସେନ ହାତୀ, ପରମେଶ୍ୱର ଛତ୍ରିଆ, ସୁବାସ ମହାନନ୍ଦ, ହୃଦାନନ୍ଦ ମହାନନ୍ଦ, ଦୁର୍ଗାଦୀପ, ଲବ ବାଘ, ପ୍ରଦୀପ ନନ୍ଦ, ଲାଲଜୀ କୁମ୍ଭାର, ସନ୍ତୋଷ ମହାନନ୍ଦିଆ, ଯୁଗଳ କିଶୋର ଜଗଦଲ୍ଲା, ସୁରେଶ କୁଶଲ, ଧନମନ୍ତ ବିଭାଗ, ଶମ୍ଭୁ ଜଗଦଲ୍ଲା, ମହେନ୍ଦ୍ର ଭୋଇନା, ଭୁଜରାଜ ବଣ୍ଡକି, ଯୋଗେଶ୍ୱର ତାଣ୍ଡି, ଭାସ୍କର ହରିପାଲ, ଚନ୍ଦନ ଦୀପ, କପିଳାସ ଦୀପ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।